ଗିରଫ ହେଲେ ଲାଞ୍ଚୁଆ ଉପଜିଲ୍ଲାପାଳ। ଲାଞ୍ଚ ନେଇ ଧରାପଡ଼ିବା ପରେ ବାନ୍ଧିଲା ଭିଜିଲାନ୍ସ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା 10 ଲକ୍ଷ ନେବା ବେଳେ ଧରାପଡ଼ିଥିଲେ। ଗିରଫ ପରେ କୋର୍ଟ ଚାଲାଣ। ଘରୁ ଜବତ ହୋଇଥିଲା ପ୍ରାୟ 50 ଲକ୍ଷ ଟଙ୍କା। ନବରଙ୍ଗପୁର ମ୍ୟୁନିସିପାଲିଟିରେ ବ୍ୟାପକ ଦୁର୍ନୀତି। ଡମ୍ପିଂ ୟାର୍ଡ ସହ ପେଭର ବ୍ଲକ ରାସ୍ତା କାମରେ ଘୋଟାଲା। ଜନବସତି ନଥିବା ସ୍ଥାନରେ ରାସ୍ତା କରି ଟଙ୍କା ଆତ୍ମସାତ। ଷ୍ଟଲ ବଣ୍ଟନରେ ଚଞ୍ଚକତା। ସାନିଟାଇଜେସନ ନାଁରେ ମିଥ୍ୟା ବିଲ୍ କରି ଲକ୍ଷାଧିକ ଟଙ୍କା ହଡପ। ଅଭିଯୋଗ ଆଣିଲା ବିଜେଡି। ଅଭିଯୋଗକୁ ଖଣ୍ଡନ କଲେ କାର୍ଯ୍ୟନିର୍ବାହୀ ଅଧିକାରୀ। ଶିକ୍ଷକ ସାଜିଥିଲେ ବାଲି ମାଫିଆ। ଶିକ୍ଷକ ଭବାନନ୍ଦ ନାୟକଙ୍କୁ ଗିରଫ କଲା ପୋଲିସ। କପ୍ତିପଦା ବ୍ଲକ ଅତିରିକ୍ତ ତହସିଲଦାରଙ୍କୁ ଆକ୍ରମଣ ଅଭିଯୋଗରେ ହେଲେ ବନ୍ଧା। ସେପଟେ 9 ବାଲି ମାଫିଆଙ୍କୁ ଗିରଫ କରିଛି ପୂର୍ବାଞ୍ଚଳ ପୋଲିସ। ଗାଡ଼ି ଜବତ। ଗତ 2 ତାରିଖରେ କପ୍ତିପଦା ବ୍ଲକ ଅତିରିକ୍ତ ତହସିଲଦାରଙ୍କୁ କରିଥିଲେ ଆକ୍ରମଣ। ଗଜପତି ସେରଙ୍ଗ ଥାନା ଗାଇବା ଗାଁରେ ହତ୍ୟାକାଣ୍ଡ। ସ୍ତ୍ରୀକୁ ମାରିଲା ସ୍ୱାମୀ। ପାରିବାରିକ କଳହରୁ ମର୍ଡର। ଅଭିଯୁକ୍ତ ସ୍ୱାମୀ ଫେରାର। ସେପଟେ ସାନ ଭାଇର ଆକ୍ରମଣରେ ବଡ଼ ଭଉଣୀ ମୃତ। ସୁନ୍ଦରଗଡ଼ ଜିଲ୍ଲା ମହୁଲପଦା ଥାନା ଜିନକଳା ଗାଁର ଘଟଣା। ପୋଲିସର ତଦନ୍ତ। ବାଲେଶ୍ୱର ଉପଦା ବ୍ଲକ ଆଗରେ ବିଜେଡି ନେତା ଓ କର୍ମୀଙ୍କ ଧାରଣା। ଦୁର୍ନୀତି, ପ୍ରଶାସନିକ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ। କଟକ ନିଆଳିରେ ବିଜେଡିର ରଣହୁଙ୍କାର। କନ୍ଦଳ ନଦୀ ନିର୍ମାଣ କରାଯାଇଥିବା ବହୁତ ପାନୀୟ ଜଳ ପ୍ରକଳ୍ପରେ ଦୁର୍ନୀତି। ସେପଟେ ରାଜନଗର ଥାନା ସମ୍ମୁଖରେ ବିଜେଡିର ଆନ୍ଦୋଳନ ଜାରି। ସାମ୍ନାକୁ ଆସିଲା ବିଜେପି ସରକାରଙ୍କ ଅବହେଳା। ଅଟକିଛି ଆଖଣ୍ଡଳମଣି ପୀଠ ସୌନ୍ଦର୍ଯ୍ୟ ବିକାଶ କାମ। ଉଦ୍ଘାଟନ ହୋଇପାରୁନି ପାନ୍ଥ ନିବାସ। ସାଇନ୍ସ ପାର୍କରେ ଝୁଲୁଛି ତାଲା, ତେଜୁଛି ଅସନ୍ତୋଷ। ନବୀନ ସରକାର ପୀଠର ଉନ୍ନତି ପାଇଁ ଯୋଗାଇ ଦେଇଥିଲେ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସରକାରଙ୍କ ନିକଟରେ ଆର୍ଥିକ ସହାୟତା ଲୋଡ଼ିଲେ ପରିବାର। 9 ବର୍ଷ ହେଲା ବିଛଣାରେ ଛଟପଟ ପିଲା। ଅଜଣା ରୋଗରେ ପୀଡ଼ିତ ଧରାକୋଟ ବ୍ଲକ ଜଗନ୍ନାଥପୁର ଶାସନ ଗାଁର ସାଇରାମ। ଦୃଷ୍ଟି ଦେଉନାହାନ୍ତି ବିଡିଓ। ତୁରନ୍ତ ସହାୟତା ଯୋଗାଇ ଦେବାକୁ ଦାବି। ନୂଆ ଟେକ୍ନୋଲୋଜିରୁ ସ୍ୱାବଲମ୍ବୀ। ମେସିନ୍ ଜରିଆରେ ରୁଟି ବ୍ୟବସାୟ କରି ଚର୍ଚ୍ଚାରେ ଦୁଇ ସାଙ୍ଗ। ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁରର ନଳିନୀକାନ୍ତ ପଣ୍ଡା ଓ ଭାବଗ୍ରାହୀ ବିଶ୍ୱାଳଙ୍କ ଉଦ୍ୟମ ସଫଳ। ଦୈନିକ ବିକ୍ରି କରୁଛନ୍ତି 3000 ରୁଟି। ଅନ୍ୟକୁ ଦେଇଛନ୍ତି ରୋଜଗାର।